ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହେଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ। ଆଉ କଣ ସମୀର ଭାଇନା ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚାଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟିରୁ ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା? ନା ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋ ଭାଇ ମାନେ ପଛରେ ଅଛନ୍ତି, ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ ଯେ ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ ଯେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଲେ ମତେ ବାନ୍ଧୁନ କାହିଁକି?
ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାଜୁ। I ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 4 ମାସ ପରେ ନୂଆ ସରକାର ହେବା ପରେ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ, ଯୁବ ନେତା ପ୍ରଣବ ପ୍ରକାଶ ଦାସ ରାଜ୍ୟ ରାଜନୀତିକୁ ହଲଚଲ କରିଦେଲା ଭଳି ତାଙ୍କର ବିସ୍ଫୋଟକ ବୟାନ ରଖିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଯେଉଁ ଦମ୍ଭ ରାଜ୍ୟବାସୀଙ୍କ ସାମ୍ନାରେ ଦେଖେଇଛନ୍ତି, ନିଜ ନିର୍ବାଚନୀ ମଣ୍ଡଳୀ ଜରିଆରେ ସାରା ଓଡ଼ିଶାର ରାଜନୀତିକ ପାଣିପାଗକୁ ଯେଉଁ ବାର୍ତ୍ତାଟି ଦେଇଛନ୍ତି, ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ କରିଦେଉଛି ଯେ ଆସନ୍ତା ଦିନରେ ଏହା ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଶିବିରକୁ ଦର୍ଶକ ବନ୍ଧୁ ଟିକେ ଦୋହଲେଇ ଦେଇପାରେ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଗତକାଲି ସ୍ପଷ୍ଟ ଭାବେ କହିଲେ ଯେ ଦୀର୍ଘ 6 ମାସ ଧରିକି, ନୂଆ ସରକାର ହେବାର 4 ମାସ ପରେ ଏବଂ ନୂଆ ସରକାର ହେବାର 2 ମାସ ପୂର୍ବରୁ ଦୀର୍ଘ 6 ମାସ ଧରିକି ପ୍ରଣବ ପ୍ରକାଶ ଦାସକୁ ନେଇକି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଏବଂ ବିରୋଧୀ ଦଳ ଶିବିରରେ ଗୋଟେ ଚର୍ଚ୍ଚା ଚାଲେ। ପ୍ରଣବ ପ୍ରକାଶ ଦାସ କୁଆଡ଼େ ହେଉଛନ୍ତି ସବୁଠୁ ବଡ଼ ଟିଆରପି, ଅର୍ଥାତ୍ ଅଧିକ ଲୋକଙ୍କୁ ଆକୃଷ୍ଟ କରିପାରୁଥିବା ଭଳି ଜଣେ ପ୍ରସଙ୍ଗ, ଯାହାଙ୍କ ଉପରେ ଆଲୋଚନା କଲେ ଅଧିକ ଲୋକ ଦେଖନ୍ତି ବା ଅଧିକ ଲୋକ ଆଗ୍ରହ ପ୍ରକାଶ କରନ୍ତି ଯେ କ'ଣ ହେଉଛି ଦେଖିବା ପାଇଁ। ସେଇ ଆଧାରରେ କୁଆଡ଼େ ଗଣମାଧ୍ୟମ ସଂସ୍ଥା ଏବଂ ରାଜନୈତିକ ଦଳଗୁଡ଼ିକ ପ୍ରଣବ ପ୍ରକାଶ ଦାସକୁ ଟାର୍ଗେଟ କରି ଆସୁଛନ୍ତି, ଏ କଥାକୁ ସେ ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ଏଇ କଥାକୁ କହିବା ଭିତରେ ସେ ଯେଉଁ ଆହ୍ୱାନଟି ଦେଉଛନ୍ତି ଯେ 4-6 ମାସ ହେଲାଣି ଏସବୁ ପ୍ରହସନ ଆପଣମାନେ କାହିଁକି କରୁଛନ୍ତି? ଯଦି ପ୍ରଣବ ପ୍ରକାଶ ଦାସ ଯଦି ଦୋଷୀ, ଯଦି ଭ୍ରଷ୍ଟାଚାରୀ, ତାହେଲେ ତାଙ୍କୁ କାହିଁକି ଗିରଫ କରାଯାଉନି? ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସକୁ ଆପଣ ଦୀର୍ଘ ଦିନ ଧରିକି ରାଜ୍ୟ ରାଜନୀତିରେ ଦେଖି ଆସୁଛନ୍ତି। ଯେବେଠାରୁ ସେ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ରହି ଆସିଛନ୍ତି, ସେତେବେଳେ ତାଙ୍କଠାରୁ ଏଭଳି ଦାମ୍ଭିକ ଭରା ଯେଉଁ ଭାଷଣ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଶା କରୁଥିଲେ, ଯେଉଁ ସମୟରେ କି ପ୍ରଣବ ପ୍ରକାଶ ଦାସ ମହୋଦୟ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିଲେ, ନିଷ୍କ୍ରିୟ ହୋଇପଡ଼ିଲେ। ତାଙ୍କର ଏଭଳି ଗୋଟେ ସ୍ୱର ଅଛି, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଜାଣିପାରିଲେ ନାହିଁ। ଏବେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି, ଏଇ କଥାକୁ ପ୍ରଣବ ବାବୁ, ଯାହାଙ୍କୁ ରାଜନୀତିକ ଗୁରୁ ବୋଲି ଭାବୁଛନ୍ତି, ଯାହାଙ୍କୁ ବାପା ସମାନ ଭାବୁଛନ୍ତି, ଦଳର ଯିଏକି ମୁଖିଆ, ସର୍ଦ୍ଦାର ଯାହାଙ୍କୁ କୁହାଯାଉଛି ନବୀନ ପଟ୍ଟନାୟକ, ତାଙ୍କରି ଇଙ୍ଗିତରେ ବା ତାଙ୍କରି ପ୍ରୋତ୍ସାହନରେ ପ୍ରଣବ ପ୍ରକାଶ ଦାସ ଏତେ ବାଟ ଆଗକୁ ଆସିଲେ ଏବଂ ସେଇ ଆଧାରରେ ସେ ସବୁକିଛି କରୁଥିବା କଥାକୁ ସ୍ପଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଆଢ଼ୁଆଳ କରିକି ପ୍ରଣବ ବାବୁ ଯେଉଁ କଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି, ତାହା ଦର୍ଶକ ବନ୍ଧୁ ବା ସେଇ ସାହସ ପ୍ରଣବ ବାବୁଙ୍କର ଆଜିକା ଦିନରେ ଆସିଲା କୋଉଠୁ? ଏ ସାହସ ତ କାହିଁ ନିର୍ବାଚନ ପୂର୍ବରୁ ଆମେ ଦେଖିପାରିଲୁ ନାହିଁ। ପ୍ରଣବ ବାବୁ ଏତେ ଦମ୍ଭର ସହିତ ହାତକୁ ହଲେଇ ହଲେଇ ଜୋରରେ ଚିତ୍କାର କରିକି କହିପାରିବେ, ଯଦି ଭାରତୀୟ ଜନତା ପାର୍ଟି ସରକାର ଯଦି ଦମ ଅଛି, ତାଙ୍କୁ ବାନ୍ଧିକି ଦେଖାଉ। ଦର୍ଶକ ବନ୍ଧୁ, ଏଇ ଯେଉଁ ରଣହୁଙ୍କାର ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କର ଆପଣ ଦେଖୁଛନ୍ତି, ଏ ରଣହୁଙ୍କାର ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ଏବେ ବି ଭାବୁଛନ୍ତି ଯେ ତାଙ୍କୁ ପୁଣି ଥରେ ରାଜ୍ୟବାସୀ ଏଇ 6 ମାସ ପରେ କୁଆଡ଼େ ମୁଖ୍ୟମନ୍ତ୍ରୀ କରିଦେବେ। ପ୍ରଣବ ପ୍ରକାଶ ଦାସ ଆଜି ଯେଉଁ ଦମ୍ଭର ସହିତ ଯେଉଁ କେତୋଟି କଥା ଯାଜପୁର ମାଟିରେ କହିଗଲେ ଯେ ଯାଜପୁର ମାଟିର ଯଦି ବିକାଶ କରିବା ପାପ ହୁଏ, ଭୁଲ ହୁଏ, ଏ କଥାକୁ ସେ ବାରମ୍ବାର ଦୋହରେଇବେ।
ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳର ଲକ୍ଷାଧିକ କର୍ମକର୍ତ୍ତା ଜାଣିବାକୁ ଚାହୁଁଥିଲେ ଯେ ବବି ବାବୁ କାହିଁକି ମୁହଁ ଖୋଲୁନାହାନ୍ତି, ବବି ବାବୁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଚୁପଚାପ ରହିଗଲେ। କିନ୍ତୁ ଏବେ ଏଭଳି ପ୍ରତିକ୍ରିୟା ରଖିବା ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଏହା ଦୁଇଟି କଥାକୁ ବୁଝାଉଛି। ଗୋଟିଏ କଥା ହେଉଛି ଯେ ପ୍ରଣବ ବାବୁ ନିଜର ରାଜନୈତିକ ସ୍ଥିତିକୁ ଜାହିର କରିବା ପାଇଁ ଯେ ନା ନା ନାଇଁ, ସେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳରେ ତାଙ୍କର ଗୁରୁତ୍ୱ ଅଛି, ତାଙ୍କୁ କୌଣସି ପଦପଦବୀ ବା କୌଣସି କମିଟିରେ ସ୍ଥାନ ମିଳୁ କି ନ ମିଳୁ, କିନ୍ତୁ ସେ ତାଙ୍କର ରାଜନୈତିକ ସ୍ତରରେ ଯେମିତି କ୍ଷମତାଶାଳୀ ହେଇକି ରହିବା କଥା ସେମିତି ଅଛନ୍ତି, ତାଙ୍କର କୌଣସି ପ୍ରକାର କେହି କିଛି ବିଗାଡ଼ି ପାରିନାହାନ୍ତି, ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଦ୍ୱିତୀୟ କଥା ହେଉଛି, ଏଇ କଥା ବା ଏଇ ବାର୍ତ୍ତା ପ୍ରଣବ ପ୍ରକାଶ ଦାସକୁ ବର୍ତ୍ତମାନ ଆଜିକା ଦିନରେ ଓଡ଼ିଶା ରାଜନୈତିକ ମହଲରେ କାହିଁକି ଦେବାକୁ ପଡ଼ୁଛି? ଏହାର କାରଣ ହେଉଛି, ଦର୍ଶକ ବନ୍ଧୁ, ଯେ ପ୍ରଣବ ବାବୁ ଏ କଥାକୁ ସ୍ପଷ୍ଟ ଭାବେ ଜାଣି ସାରିଲେଣି ଯେ 2024 ନିର୍ବାଚନରେ ହାରିବା ପରେ ଦଳରେ ତାଙ୍କର ଆଉ କୌଣସି ସ୍ଥିତି ନାହିଁ। ନବୀନ ବାବୁ ବି ପ୍ରଣବ ବାବୁଙ୍କର କୋଉଠି ନା କୋଉଠି ହାତ ଛାଡ଼ି ଦେଇଛନ୍ତି। ଏ କଥାକୁ ପ୍ରଣବ ବାବୁ ଅନୁଭବ କରୁଥିବା ତାଙ୍କର କିଛି ନିକଟତମ ରାଜନୈତିକ ବ୍ୟକ୍ତିବିଶେଷ ସ୍ପଷ୍ଟ ଭାବେ କହୁଛନ୍ତି। ସେ ସ୍ଥିତିକୁ ଜାହିର କରିବା ପାଇଁ ପ୍ରଣବ ବାବୁ ଏଭଳି ଏକ ରାଜନୈତିକ ଷ୍ଟଣ୍ଟ କରୁଛନ୍ତି ନା ତାଙ୍କର ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ସେ ଚ୍ୟାଲେଞ୍ଜ ଦେଉଛନ୍ତି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କହିଲେ ଆଜିକା ଦିନରେ ଯଦି କାହାକୁ ବୁଝାଏ, ତାହେଲେ ସେ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବୁଝାଏ। 2024ର ଭାରତୀୟ ଜନତା ପାର୍ଟିର ଯଦି ସଫଳତାକୁ ଦେଖିବେ ଏବଂ ସଫଳତା ପଛରେ ଯଦି କାହାର ଅଧିକ ଭୂମିକା ରହିଥିବ, ଅବଦାନ ରହିଥିବ, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିର୍ବାଚନୀ ପ୍ରଚାର ସମୟରେ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଗୋଟିଏ ଆହ୍ୱାନ ଦେଉଥିଲେ ଯେ ତାଙ୍କରି ସରକାର ଆସିଲେ ଏମାନଙ୍କୁ ସମସ୍ତଙ୍କୁ ଜେଲ୍ ହାଜତ ଭିତରକୁ ପଠାଇବେ। ଚିଟଫଣ୍ଡ ଦୁର୍ନୀତି, କୋଇଲା ଦୁର୍ନୀତି, ବିଭିନ୍ନ ପ୍ରସଙ୍ଗରେ ଏ ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କୁ ଜେଲ୍ ହାଜତ ଭିତରକୁ ପଠାଇବେ। ସରକାର ଗଠନ ହେବାର ଆଜିକି 4 ମାସ ବିତିଯିବା ପରେ ବି ବିଜୁ ଜନତା ଦଳର କୌଣସି ନେତାଙ୍କ ବା ଆଗଧାଡ଼ିର ନେତାଙ୍କ ଉପରେ ତଥା ନବୀନ ବାବୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହାକୁ ନେଇକି ବୋଧହୁଏ ପ୍ରଣବ ପ୍ରକାଶ ଦାସ ଟିକେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମ କେତେ, ସେମାନେ ଆଜିକା ଦିନରେ ବିଜୁ ଜନତା ଦଳର କ'ଣ ବା କରିପାରିବେ। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କ କଥା ସହିତ ସ୍ୱର ମିଶାଇ ବିଜୁ ଜନତା ଦଳର ବଦ୍ରିନାରାୟଣ ପାତ୍ର ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର ସାହସ ଅଛି ତାହେଲେ କରିକି ଦେଖାନ୍ତୁ, ବିଜୁ ଜନତା ଦଳକୁ ଭାଙ୍ଗିକି ଦେଖାନ୍ତୁ। ଦର୍ଶକ ବନ୍ଧୁ, ଅର୍ଥାତ୍ ବିଜୁ ଜନତା ଦଳର ନେତାମାନେ ଏବେ ସିଧାସଳଖ ଭାବେ ନାଲି ଆଖି ଦେଖାଇବା ଆରମ୍ଭ କରୁଛନ୍ତି। କିନ୍ତୁ ସେମାନେ ଜାଣିବା ଦରକାର, ଯେଉଁ ଆଧାରରେ ସେମାନେ ନାଲି ଆଖିଟି ଦେଖାଇବା ଆରମ୍ଭ କରୁଛନ୍ତି, ଆଜି ଯଦି ଭାରତୀୟ ଜନତା ପାର୍ଟି ଚାହିଁବ ତାହେଲେ ଏମାନଙ୍କୁ ଜଣ ଜଣ କରିକି ଜେଲ୍ ହାଜତ ଭିତରକୁ ପଠାଇବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକମାନଙ୍କର ମତ ହେଲା ଯେ ମୂଳରୁ ମାଇଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ଯିଏ ଦଳର ମୁଖିଆ, ଯିଏ ଦଳର ସବୁକିଛି, ଯାହାଙ୍କ ଇଙ୍ଗିତରେ ସବୁକିଛି ହେଉଛି, ସେ ମୁଖିଆ, ଦଳପତି, ସଭାପତି, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କାହିଁକି ଗିରଫ କରାଯିବ ନାହିଁ? ତାଙ୍କ ଘର ସାମ୍ନାରୁ ଯେଉଁ ସିବିଆଇ ଫେରି ଆସିଥିଲା, ପୁଣି ଥରେ କାହିଁକି ନବୀନ ନିବାସକୁ ସିବିଆଇ ପ୍ରବେଶ କରିବ ନାହିଁ? ଯାହାକୁ ନେଇକି ବର୍ତ୍ତମାନ, ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ବେଶ ଏକ ରୋଚକ ମୋଡ଼ରେ ପହଞ୍ଚି ସାରିଛି। ଖାସ୍ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର କିଛି ନେତୃତ୍ୱ ମଧ୍ୟ ବିଜୁ ଜନତା ଦଳ ଉପରେ ଆକ୍ସନ୍ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କସରତ ଆରମ୍ଭ କରିଥିବା ଚର୍ଚ୍ଚା ମଧ୍ୟ କରାଯାଉଛି। ତେଣୁକରି ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ସବୁକିଛି ଯଦିଓ ହେଇଛି ବା ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ଯେତେବେଳେ ସବୁକିଛି ହେଇଛି, ସେତିକି ବେଳେ ବବି ବାବୁ ନିଜକୁ ଗିରଫ କରାଯାଉ ବୋଲି ଆହ୍ୱାନ ଦେବା ଅର୍ଥାତ୍ ବବି ବାବୁ ପରୋକ୍ଷରେ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ ଦେଉଛନ୍ତି, ଯଦି ଆପଣଙ୍କର ଦମ ଅଛି ତାହେଲେ ଆମ ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗିରଫ କରିକି ଦେଖାନ୍ତୁ। ଦେଖାଯାଉ ରାଜ୍ୟ ରାଜନୀତି ବର୍ତ୍ତମାନ କୋଉ ମୋଡ଼ ନେଉଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି?